ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ର 30ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ 5 ୱିକେଟ୍ରେ ପରାସ୍ତ କରିଥିଲା। ସୋମବାର ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ବିଜୟୀ ହୋଇଥିବା ସିଏସ୍କେ ଲକ୍ଷ୍ନୌ 167 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଏକଦା ସଂଘର୍ଷ କରୁଥିବା ଚେନ୍ନାଇ 3 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ସୋମବାର ଧୋନିଙ୍କ ସହ ଇମ୍ପାକ୍ଟ ଖେଳାଳି ଶିବମ ଦୁବେ ମଧ୍ୟ ଦମଦାର ପାଳି ଖେଳିଥିଲେ। ଲଗାତାର ପାଞ୍ଚଟି ପରାଜୟ ପରେ ବିଜୟ ଧାରାକୁ ଫେରିଛି ଚେନ୍ନାଇ। ଅନ୍ୟପକ୍ଷରେ ମ୍ୟାଚ୍ ସମୟରେ ଧୋନି ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେ ଆଇପିଏଲ୍ ଇତିହାସରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାରେ ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି। ଧୋନିଙ୍କର ବର୍ତ୍ତମାନ ବୟସ 43 ବର୍ଷ 282 ଦିନ। ସୋମବାର ଖେଳାଯାଇଥିବା ମ୍ୟାଚ୍ ପରେ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଏହି ପୁରସ୍କାର ପାଇବା ପରେ ଧୋନି କହିଥିଲେ, "ସେମାନେ ମୋତେ ପୁରସ୍କାର କାହିଁକି ଦେଉଛନ୍ତି? ନୁର ଅହମ୍ମଦ ପ୍ରକୃତରେ ଭଲ ବୋଲିଂ କରିଥିଲେ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।